ଦେଶ ସାଧାରଣତନ୍ତ୍ର ଦିବସ ପାଳନ ପାଇଁ ସଜ ହେଉଥିଲା। ପୂର୍ବଦିନ ସନ୍ଧ୍ୟାରେ ରାଜରାସ୍ତାରେ ଲୁଟୁଥିଲା ପୂର୍ବତନ ସେନା କର୍ମଚାରୀଙ୍କ ଆତ୍ମସମ୍ମାନ। ଟୋଲ୍ ଗେଟ୍ରେ ଅସମ୍ମାନିତ ହେଲେ ହ୍ୱିଲ୍ ଚେୟାରରେ ବସିଥିବା ଏକ୍ସ-ଆର୍ମିମ୍ୟାନ। ଟୋଲ୍ ଗେଟ୍ର ଭିଡିଓ ହେଲା ଭାଇରାଲ, ନିନ୍ଦା କଲା ସାରା ଦେଶ।
फाइल किया है, गाड़ी लेके जा रहा हूँ। उसके अलावा मैं वार कैजुअलिटी ऑपरेशन पराक्रम का देखिए हर टोल से पास होके आया हूँ, बट सास्थान टोल बूथ में मिस्टर सुरेश एंड शिवनाथ, वो बोले पैसे के बिना छोड़ेंगे नहीं।
ପାକ୍ ବିରୋଧୀ ଅପରେସନ ପରାକ୍ରମରେ ସଫଳତା ପାଇ ଫେରୁଥିଲେ ଭାରତୀୟ ସେନା। ସେତିକିବେଳେ ରାସ୍ତାରେ ବିଛାଯାଇଥିବା ଲ୍ୟାଣ୍ଡମାଇନ୍ ଉପରେ ଚଢ଼ିଯାଇଥିଲା ସେନା ଗାଡ଼ି। ସୌଭାଗ୍ୟରୁ ଏହି ଅଘଟଣରୁ ବଞ୍ଚିଯାଇଥିବା ଇଏ ହେଉଛନ୍ତି କମାଣ୍ଡୋ ଶ୍ୟାମଲାଲ। 15 ଦିନ ଧରି କୋମାରେ ରହିବା ପରେ ଭଲ ହୋଇଥିଲେ ଶ୍ୟାମଲାଲ। କିନ୍ତୁ ସିଭିୟର ସ୍ପାଇନାଲ ସମସ୍ୟା ଯୋଗୁଁ ସେ ଚାକିରିରୁ ସ୍ଥାୟୀ ଭାବରେ ଅବସର ନେଇଥିଲେ। ଆଉ ହ୍ୱିଲ୍ ଚେୟାରରେ ବସି ନିଜେ ଶ୍ୟାମଲାଲ ତିଆରି କରିଥିବା ଏହି ଭିଡିଓଟି ଆମ ଦେଶ ପାଇଁ ଏକ ଲଜ୍ଜା। ନିଜେ ଲଢ଼ି ଏ ଦେଶକୁ ବଞ୍ଚାଇଥିଲେ, ନିଜେ ବରଂ ଦିବ୍ୟାଙ୍ଗ ହୋଇଗଲେ, ସେଥିପାଇଁ ଏ ଦେଶ ବରଂ ତାଙ୍କୁ ଯଥେଷ୍ଟ ସମ୍ମାନ ଦେଲା, କିନ୍ତୁ ଏ ଟୋଲ୍ ଗେଟ୍ ଦେଇପାରିଲା ନାହିଁ। କର୍ଣ୍ଣାଟକର ଉଡୁପି ଜିଲ୍ଲା ଦେଇ ଯାଇଥିବା NH 66 ଉପରେ ଥିବା ସଂସ୍ଥାନ ଟୋଲ୍ ପ୍ଲାଜା। ରାତି ସମୟ, ହ୍ୱିଲ୍ ଚେୟାରରେ ବସିଥିବା ଏହି ବ୍ୟକ୍ତିଙ୍କର ଭିଡିଓ ସମସ୍ତଙ୍କୁ ଅନ୍ୟମନସ୍କ କରିଥିଲା। ଇଏ ହେଲେ ଏକ୍ସ-ଆର୍ମିମ୍ୟାନ କମାଣ୍ଡୋ ଶ୍ୟାମଲାଲ। ଶ୍ୟାମଲାଲ 21ତମ ପାରା ସ୍ପେଶାଲ ଫୋର୍ସରେ କାମ କରି ଅବସର ନେଇଛନ୍ତି। କମାଣ୍ଡୋ ଶ୍ୟାମଲାଲଙ୍କ ଅଭିଯୋଗ ଯେ ସେ ଜଣେ ପୂର୍ବତନ ସେନା କର୍ମଚାରୀ ହୋଇଥିଲେ ମଧ୍ୟ ତାଙ୍କୁ ଉଡୁପି ସ୍ଥିତ ଏହି ଟୋଲ୍ ପ୍ଲାଜା କର୍ମଚାରୀ ଅଟକାଇ ଟୋଲ୍ ମାଗୁଛନ୍ତି ଆଉ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଖରାପ ବ୍ୟବହାର କରୁଛନ୍ତି। ଏପରିକି ଶ୍ୟାମଲାଲ ଏକ ରେକମେଣ୍ଡେସନ କାଗଜ ମଧ୍ୟ ଦେଖାଉଛନ୍ତି, ଯେଉଁଥିରେ ତାଙ୍କୁ ଟୋଲ୍ ଗେଟ୍ରେ ମାଗଣା ଯିବାକୁ ଅନୁମତି ରହିଛି। ଏକ୍ସ-ଆର୍ମିମ୍ୟାନ ଶ୍ୟାମଲାଲଙ୍କ ପତ୍ନୀ ମଧ୍ୟ ମିଲିଟାରୀ ନର୍ସିଂ ସର୍ଭିସରେ ଚାକିରି କରିଛନ୍ତି। ତାଙ୍କରି ପୋଷ୍ଟିଂ ପାଇଁ ହିଁ ସେ ଏହି ରାସ୍ତା ଦେଇ ଯାଉଥିଲେ। ଦୁର୍ଯୋଗବଶତଃ ଏହି ଦୁର୍ଭାଗ୍ୟଜନକ ଘଟଣାଟି ଘଟିଥିଲା ଜାନୁଆରୀ 26 ତାରିଖ ସାଧାରଣତନ୍ତ୍ର ଦିବସର ଠିକ୍ ପୂର୍ବ ସନ୍ଧ୍ୟାରେ। ଅର୍ଥାତ୍ ଯେତେବେଳେ ସାରା ଦେଶବାସୀ ଗଣତନ୍ତ୍ର ଦିବସ ପାଳନ କରିବାକୁ ଉତ୍କଣ୍ଠିତ ହୋଇ ବସିଥିଲେ, ସେତିକିବେଳେ ଦେଶ ପାଇଁ ଲଢ଼ିଥିବା ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ରାଜରାସ୍ତାରେ ଅଟକି ଏପରି ଏକ ଭିଡିଓ କରିବାକୁ ପଡୁଥିଲା। ଦେଶ ପାଇଁ ଏହାଠାରୁ ଲଜ୍ଜା ଆଉ କ'ଣ ବା ଥାଇପାରେ? ଭିଡିଓରେ କମାଣ୍ଡୋ ଶ୍ୟାମଲାଲ ଟୋଲ୍ କର୍ମଚାରୀଙ୍କୁ ତାଙ୍କ ଦିବ୍ୟାଙ୍ଗ ସାର୍ଟିଫିକେଟ୍, ଅବସରପ୍ରାପ୍ତ ସେନା କର୍ମଚାରୀ ଭାବେ ତାଙ୍କ ପରିଚୟପତ୍ର ଏବଂ ଟୋଲ୍ ଛାଡ଼ ପାଇଁ ଅନୁମତିପତ୍ର ଦେଖାଉଛନ୍ତି। ଏପରିକି ଅନ୍ୟ ସବୁ ଟୋଲ୍ ଗେଟ୍ରେ ତାଙ୍କୁ ଟୋଲ୍ ଛାଡ଼ ହୋଇଥିବା ବେଳେ ଏହି ଗେଟ୍ ତାଙ୍କୁ ଛାଡ଼ିବାକୁ ରାଜି ନଥିଲା। ଅଧିକ ଅସମ୍ମାନିତ ଅନୁଭବ କରିବା ପରେ ସେ ସେଇଠି ହିଁ ଏହି ଭିଡିଓ କରିଥିଲେ। ଏହା ଭାଇରାଲ ହେଲା ପରେ ସମସ୍ତେ କେନ୍ଦ୍ର ସରକାର ଓ ଟୋଲ୍ ପ୍ଲାଜାକୁ ଗାଳି ଦେଇଥିଲେ। ଭିଡିଓ ଭାଇରାଲ ହେଲା ପରେ ଟୋଲ୍ ପ୍ଲାଜା କର୍ମଚାରୀମାନେ ଯାଇ ଶ୍ୟାମଲାଲଙ୍କୁ କ୍ଷମା ମାଗିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।